ସୁଦେବಂ ସୁତଦେବ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦଗୁରୁ। କାଳୀ କାଳୀ ମହାକାଳୀ କାଳୀ କେ ପାପ ହାରିଣୀ। ନାରାୟଣୀ ସର୍ବପ୍ରଦେହର ସ୍ୱାହା ସ୍ୱଧା ନମଃ। ହେ ଉର୍ବି ଦୁର୍ବୀର ଭୀତି ଭୁଜବଳ ଦଳନಂ ପୀତାଗ୍ରିବାଣ ଗୋଷ୍ଠୀ ଗୀତା ସ୍ମିତାନୁ ଯଦୁକୁଳ କୁମୁଦାରଣ୍ୟಂ ସମ୍ପୂର୍ଣ୍ଣ ପୂର୍ଣ୍ଣ ଚନ୍ଦ୍ର ଗ୍ରହ ଗ୍ରସତି କରି ପ୍ରତିବାଧା ବିଦୁର ଶ୍ରୋତ୍ରଂ ରଥଂ ବଧନଂ ଯଶମାକ ଦୀନ ବନ୍ଧୁ ଦୟତୁ ଦୁରିତୁ ଦ୍ୱାରକା ସାର୍ବଭୌମ। କଲ୍ୟାଣୀ ସୁଶାନ୍ତ କଳାକାର ହିସାବରେ ହାତରେ ଚାମର ରଙ୍ଗ, ମୁଖରେ ରଙ୍ଗ ପାଉଡର, ପାଦରେ ନୁପୁର ବାନ୍ଧି କଳାକାର ଯେତେବେଳେ ରଙ୍ଗମଞ୍ଚ ଉପରେ ବିଦ୍ୟମାନ ହୋଇଥାଏ ବାବୁ, ତେଣୁ କବିତା ଲତା ବିନା ଆଶ୍ରୟ ନ ବର୍ତ୍ତନ୍ତି, ଏମାନେ ଆଶ୍ରୟ ନ ପାରିଲେ ବର୍ତ୍ତିବା ସମ୍ଭବ ହୋଇପଡ଼େ। ବାବୁରେ, ଆମେ ଜଣକୁ ଆଶ୍ରୟ କରିବାକୁ ପଡ଼ିବ। ଯାହାକୁ ଆଶ୍ରୟ କରିବା ସେଇ ମା ଜଗତ ଜନନୀ ଆସି ସମସ୍ତଙ୍କର ମନାଭୀଷ୍ଟ ପୂରଣ କରିବେ। ତା ପୂର୍ବରୁ ବାବୁରେ ମନ ଚୈତନ୍ୟ ଦୁଇ ପଦ। ମହାପୁରୁଷ ଅଚ୍ୟୁତାନନ୍ଦ କହନ୍ତି, କିରେ ଘୋର କଳିକାଳ ନିଶ୍ଚୟ ପଡ଼ିବ, ହରି ନାମ ଆଶ୍ରା କର। ଶ୍ରୀକୃଷ୍ଣ ପଦରେ ଚିତ୍ତ ରଖିଥିଲେ ଘରେ ନ ପଶିବ ଚୋର, ଆରେ ଘରେ ନ ପଶିବ ଚୋର। ବାବୁ, ହେ ଘୋର କଳିକାଳ ନିଶ୍ଚୟ ପଡ଼ିବ, କଳି ହାତ ମାନବ ଆଜି କଳି କବଳରେ କବଳିତ, ନିଶ୍ଚୟ କଳି କବଳରୁ ବର୍ତ୍ତି ପାରିବ ନାହିଁ। ଯଦି ଶ୍ରୀକୃଷ୍ଣଙ୍କ ପଦରେ ନିଜର ମନକୁ ନିବେଶ କରିଥାଉ ତାହେଲେ କଳିର ବାଧା ଲାଗିବ ନାହିଁ। ଆଚ୍ଛା ବାବା, ତେଣୁ ଆମେ ମାନବ ଜନ୍ମ, ତେଣୁ ପ୍ରଭୁଙ୍କୁ କେଉଁପରି ଭାବରେ ଟିକେ ପ୍ରଭୁଙ୍କ ଏଇ ଦେହ ପାଇଛେ ନିଶ୍ଚୟ ଦେହରେ। କିରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ, କିରେ ଦୁର୍ଲଭ ନରକ ସୁଶାନ୍ତ ନରକ ନିସ୍ତାର ଦ୍ୱାର। ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର ହଉଛି ଏଇ ଜନ୍ମରେ ହିଁ ଆମେ ନରକରୁ ପାରି ହବା। ବାବୁରେ, ଦୁର୍ଲଭ ଜନ୍ମ ପାଇଛେ, କିପରି ପାଇଛେ? ଭଗବାନ ଆମକୁ ଦଉଛି ପଦଟିଏ ଶ୍ଲୋକ। କିରେ ସ୍ଥାବର ବିଂଶ ଲକ୍ଷାଣି ନବ ଲକ୍ଷାଣି ଜଳଜଉ କୃମିନାଂ ରୁଦ୍ର ଲକ୍ଷାଣି ଦଶ ଲକ୍ଷାଣି ପକ୍ଷିଣାଂ ତ୍ରିଂଶ ଲକ୍ଷାଣି ଚତୁର୍ଲକ୍ଷାଣି ବାନର ତଦୂର୍ଦ୍ଧ୍ୱେ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ ଉଚ୍ୟତେ। 84 ଲକ୍ଷ ଭ୍ରମି ଭ୍ରମି ମାନବ ଦେହ ପାଇଛେ ଦୁର୍ଲଭ ଜନ୍ମ। ସ୍ଥାବର ଗଛ ବୃକ୍ଷଲତାରେ ବାବୁରେ 20 ଲକ୍ଷ ଥର ଜନ୍ମ ହେଇଛେ। ହେ 9 ଲକ୍ଷ ଥର ଜଳଚର ହିସାବରେ ଜନ୍ମ ହୋଇଛେ। ହେ ରୁଦ୍ର କୃମି ନାଙ୍ଗ ରୁଦ୍ର ଲକ୍ଷାଣି, ରୁଦ୍ର କହିଲେ ଏକାଦଶ ଲକ୍ଷ ଥର ଜନ୍ମ ହେଇଛେ କୃମି କୀଟରେ।
ବାବୁରେ 10 ଲକ୍ଷାଣି ପତଙ୍ଗ ପକ୍ଷୀ, ଏ ପତଙ୍ଗ ରୂପରେ ଜନ୍ମ ହୋଇଛେ ଆମେ, ମାଛି ଡାଁସ ଏହିପରି ଭାବରେ ଜନ୍ମ ହୋଇଛେ 10 ଲକ୍ଷ। ବାବୁରେ 30 ଲକ୍ଷଣ ପକ୍ଷୀ ନାହିଁ, ପକ୍ଷୀ ଜନ୍ମ ପାଇଛେ 30 ଲକ୍ଷ। ଚତୁର୍ଲକ୍ଷାଣି ବାନର, 4 ଲକ୍ଷ ଥର ବାନର ଜନ୍ମ ପାଇଛେ। ଚତୁର୍ଧାର ମନୁଷ୍ୟ ଜନ୍ମ ମାନବ ଦେହ ପାଇଛେ। ବାଇଆ ବାବା ବାଇଆ ଗୀତା କିରେ ନର ଦେହ ସମ ଦୁର୍ଲଭ ଅନ୍ୟ ଦେହ ନୁହଇ। ସ୍ୱର୍ଗ ନର୍କ ବେନି ବର୍ଗ କୁଅଟେ ସିଡ଼ିଆ ତଇ। ଏ ସୁଶାନ୍ତ ବାଇଆ ବାବା କହିଲେ, ଏଇ ଜନ୍ମରେ ଚାହିଁଲେ ତୁ ସ୍ୱର୍ଗ ଯାଇପାରିବୁ, ଚାହିଁଲେ ତୁ ନର୍କକୁ ଯାଇପାରିବୁ, ଦୁର୍ଲଭ ଜନ୍ମ ପାଇଛେ। ବାବୁରେ ମହାପୁରୁଷ କହନ୍ତି, କଣ କହନ୍ତି? କିରେ ଗୀତା ଭାଗବତ ପୁରାଣ ଚତୁର୍ବେଦ ପଢିଲି, ତୋ ପାଦ ବିନୁ ମୁକ୍ତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି। ଜୀବ ଥାଉ ଥାଉ ଶରଣ ପ୍ରଭୁ ମାଗୁଛି ତୋତେ। ପ୍ରାଣ ପୟାଣ ସମୟକୁ ସାହା ହୋଇବୁ ମତେ। ଏ ସୁଶାନ୍ତ, ମହାପୁରୁଷ କହିଲେ ଗୀତା ପଢିଲି, ଭାଗବତ ପଢିଲି, ଅଷ୍ଟାଦଶ ପୁରାଣ ପଢିଲି, ନ୍ୟାୟ ଶାସ୍ତ୍ର ପଢିଲି, ସବୁଥିରେ ଦେଖିଲି ମୋର ମୁକ୍ତି ନାହିଁ, କେବଳ ତୋ ପାଦ ବିନା ମୋର ମୁକ୍ତି ନାହିଁ। ଆରା ସେ ପାଦକୁ ଯିବାକୁ ପଡିବ ଆମକୁ ଟିକେ ନୀଳାଞ୍ଚଳ ଧାମକୁ, ସେହିଠାରୁ ମାତ କାଳିକା ଆସିବେ, ଏ ରଙ୍ଗମଞ୍ଚ ଉପରେ ବିଦ୍ୟମାନ ହୋଇ ଆବାଳ ବୃଦ୍ଧ ବନିତା ମାନଙ୍କର ମନାଭୀଷ୍ଟ ପୂରଣ କରିବେ। ବାବୁରେ ତନ୍ତ୍ର ସାହିତ୍ୟ କିରେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରौ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବାବୁ କବି କହିଲେ କିରେ ଉଗ୍ରତାରା ହେଉଛନ୍ତି ପ୍ରଭୁ ବଳଭଦ୍ର ଦେବ, ଯୋଗମାୟା ଭୁବନେଶ୍ୱରୀ ହେଉଛନ୍ତି ସୁଭଦ୍ରା ଏବଂ ନୀଳାଦ୍ରଣ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ସେ କୋଉଠି ଅଛନ୍ତି? ତେଣୁ ସାରଳା ଦାସ ମହାପତରେ ସାରଳା ଦାସ କହନ୍ତି, କିରେ ଅପୂର୍ବ ସିଂହାସନ ସେ ପଟାନ୍ତର ନାହିଁ, ଅଣାକ୍ଷର ବ୍ରହ୍ମ ଯାଇ ବିଜେ କରିଛଇ। ବାବୁରେ ସାରଳା ଦାସ କହିଲେ ଅପୂର୍ବ ସିଂହାସନ ସେ ପଟାନ୍ତର ନାହିଁ, ଲକ୍ଷେଶାଳ ଗ୍ରାମରେ ଯେଉଁ ସିଂହାସନ ତିଆରି, ତେଣୁ ଅଣାକାର ବ୍ରହ୍ମ ବସିଛନ୍ତି। ଅଣାକାର ବ୍ରହ୍ମ କିପରି? କିରେ ଅଣକ୍ଷର ମୋର ଦେହି, ଜଗନ୍ନାଥ ଦାସ ଓଡ଼ିଆ ଭାଗବତ, କିରେ ଅକ୍ଷର ଭିତରେ ମୁଁ ନାହିଁ, ଅଣକ୍ଷର ମୋର ଦେହି।
କହିଲେ ଅଣକ୍ଷରରେ ତାଙ୍କର ଦେହଟା ଅକ୍ଷର ଭିତରେ ନାହିଁ ରେ ବାବୁ। ତେଣୁ ପୁଣି ଜଗନ୍ନାଥ ଓଡ଼ିଆ ଭାଗବତରେ କହିଲେ, କିରେ ବ୍ରହ୍ମ ବଲିଣା ଯାକୁ କହି ନୁହେଁ ଅଣ୍ଡିରା ନୁହେଁ ମାଇ। ଏ ବାବୁ, ସିଏ ବ୍ରହ୍ମ, ସିଏ ଅଣ୍ଡିରା ନୁହେଁ ମାଇ, ତଥାପି ଧରିଲେ ସିଏ ହୁଅନ୍ତି ମାଇ, ସିଏ ହୁଅନ୍ତି ଅଣ୍ଡରା। ପୁଣି ସେହି ତନ୍ତ୍ର ସାହିତ୍ୟ ଉପରକୁ ଯିବା, ପଦଟିଏ ପୁଣି ଶ୍ଲୋକ ଆଣିବା। ଏକ ସ୍ୱରୂପୀ ପରମେଶ୍ୱର ଚତୁର୍ଧା ବିନିଯୋଗ କାଳେ ଭୋଗେଶ ଭବାନୀ ପୁରୁଷେଶ ବିଷ୍ଣୁ କୋପେଶ କାଳୀ ସମରେ ତୁ ଦୁର୍ଗା। ବାବୁରେ, ପରମେଶ୍ୱରଙ୍କର ଶକ୍ତି ହେଉଛି ଚାରି ଭାଗରେ ବିଭକ୍ତ। ଚତୁର୍ଥା ବିନିଯୋଗ କାଳରେ ଦିନ ଆସିଲେ ଯେତେବେଳେ କର୍ତ୍ତବ୍ୟ ପଡ଼େ, ପ୍ରଭୁ ଚାରି ଭାଗରେ ବିଭକ୍ତ ହେଇଛି। ଭୋଗେଶ ଭୋଗାନୀ ଭବାନୀ, ଭୋଗ ସମୟରେ ମା ପ୍ରଭୁ ହେଇଯାନ୍ତି ଭବାନୀ। ତେଣୁ ଭୋଗେଶ ଭବାନୀ ପୁରୁଷେଶ ବିଷ୍ଣୁ, ପୁରୁଷ ରୂପରେ ନିଜେ ସ୍ୱୟଂ ପରମ ବ୍ରହ୍ମ। କୋପେଚ କାଳୀ, କୋପ କଲେ ସଂସାରରେ କୌଣସି ବିତ୍ପାତ ପଡ଼େ, କୋପ ହେଲେ କାଳୀ ରୂପ ଧାରଣ କରନ୍ତି ସେହି ବ୍ରହ୍ମ। ସମରେ ତୁ ଦୁର୍ଗା ରୂପ ଧାରଣ କରନ୍ତି ସମର କ୍ଷେତ୍ରରେ। ପୁଣି ସେହି ତନ୍ତ୍ର ସାହିତ୍ୟ ରୁଦ୍ର ଜାମଳା ତନ୍ତ୍ରରେ ଶିବ କହୁଛନ୍ତି ପାର୍ବତୀ, ମମ ଜ୍ଞାନ ଗଣେଶ ମମ ଆତ୍ମା ରୁଦ୍ର ମମ ଶକ୍ତି ଆଦ୍ୟା ଶକ୍ତି ମମ ଚକ୍ଷୁ ଭାସ୍କର। କହିଲେ ହେ ପାର୍ବତୀ, ଭଗବାନଙ୍କର ଶକ୍ତି ହେଉଛନ୍ତି ଆଦ୍ୟା ଶକ୍ତି, ଭଗବାନ ହେଉଙ୍କର ଆତ୍ମା ହେଉଛନ୍ତି ରୁଦ୍ର, ଭଗବାନଙ୍କର ଜ୍ଞାନ ହେଉଛି ଗଣେଶ, ଭଗବାନଙ୍କର ଚକ୍ଷୁ ହେଉଛନ୍ତି ଭାସ୍କର। ଇଏ ସର୍ବମୟ କର୍ତ୍ତା। ତେଣୁ କହନ୍ତି ଭିନ୍ନା ଭିନ୍ନ କର ନାହିଁ, ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଇଏ ଭିନ୍ନା ଭିନ୍ନ ନୁହନ୍ତି, ଗୋଟିଏ ଜାଗା। ବାବୁରେ, ସେହି ପରମ ଧାମକୁ ଟିକେ ବଢେଇ ଯିବା। ଭାଗବତରେ ପ୍ରଭୁ ନିଜେ ସ୍ୱୟଂ ଦୁର୍ଗା ବା ସ୍ୱୟଂ କାଳୀ କଣ କହନ୍ତି? ତୁ କି ନ ଜାଣୁ ହରି ମାୟା, ଅସୁର ଠାରେ ସେ ନିର୍ଦୟା। ଏ କଂସ କହୁଛି ଦେବକୀ କି, ହେ ଦେବକୀ, ତୁଇ କି ହରି ମାୟା ଜାଣି ନାହୁଁ ନିଶ୍ଚୟ। ତେଣୁ ଇଏ ଅସୁରଙ୍କ ଉପରେ ନିର୍ଦ୍ଦୟା କେଉଁପରି? କିରେ ମହିଷା ମାରେ ଦୁର୍ଗା ହୋଇ ଏକଥା ନ ଜାଣୁ ନା ତୁହି। ଏ କଂସ କହୁଛି ଲୋ ଦେବକୀ, ତୁଇ କହୁଛୁ ମୋର ଗୋଟିଏ କନ୍ୟା ଜାତ ହୋଇଛି, ଏ କିଛି କରିପାରିବ ନାହିଁ, ତୁ ଜାଣିଛୁ ପୂର୍ବରେ ଇଏ ମହିଷା ଦୁର୍ଗା ରୂପ ହୋଇ ନାରାୟଣ ନିଶ୍ଚୟ ଅସୁରକୁ ବଧ କରିଛନ୍ତି। ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ଗୋଟିଏ ପଦ ଆଣିବା, ସମାପ୍ତ କରିବା। କିରେ କଲା ମନରେ ବିଚାର, ଆଉ ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବାହାରିଛି ବୈରୋଚନ।
ସେଦିନ ଦେବକୀ କହୁଛି, ଜାଣିଛୁ ସେ ବିଷ୍ଣୁ ମାୟା ଅବତାର କାମିନୀ ରୂପ ଧରି ବୈଲୋଚନକୁ ମାରିଥିଲା। ସେଇ କାମିନୀ ରୂପ ଧରିକି ଶିବଙ୍କୁ ମୋହିନୀ ବେଶରେ କଣ ସେ ଅପବାଦ ନ ଦେଇଛି ବା ଉପକଷ୍ଟ ନ ଦେଇଛି। ବାବୁରେ, ସେ କାନ୍ତାୟନୀ ହୋଇକିନା ଅସୁର କୂଳକୁ କଣ ନ କରିଛି। ସେହି ବ୍ରହ୍ମ ସଦା ସର୍ବଦା ବିଭିନ୍ନ ରୂପ ଧରିପାରିବେ ପ୍ରକୃତି ବଶରେ ବାବୁ। ତେଣୁ ଟିକେ ସେହି ନାମ ଜପି ସେହି ଜାଗାକୁ ପଳେଇ ଯିବା। ବାବୁ, ଯୁଗ କଳି, ଭଗବାନ ଆସିବେ କଳିକି ରୂପରେ, କିନ୍ତୁ ଆମେ ଧରିପାରିବା ନାହିଁ। ତେଣୁ ଜଗନ୍ନାଥ ଦାସ କହନ୍ତି କଣ ପଦଟି? କିରେ କଳି ଯୁଗରେ ନରହରି କେଉଁପରି ଆସନ୍ତି ଚିହ୍ନି ପାରିବାନି। ଭ୍ରମେ ବୈଷ୍ଣବ ରୂପ ଧରି। ନିଶ୍ଚୟ ସେ ହରି ବୈଷ୍ଣବ ରୂପରେ ଭ୍ରମଣ କରିବେ। ନିଜେ ପରମ ବ୍ରହ୍ମ ପରମାତ୍ମା, ସେ ସ୍ତ୍ରୀ ନୁହଁ କି ପୁରୁଷ ନୁହଁ। ବାବୁରେ, ଚାହିଁଲେ ହେବେ ସ୍ତ୍ରୀ, ଚାହିଁଲେ ହେବେ ସେଇ ସ୍ୱୟଂ ଜଗନ୍ନାଥ ଦକ୍ଷିଣ କାଳିକା ସ୍ୱରୂପୀ ଅଦ୍ୟ ରଙ୍ଗମଞ୍ଚ ଉପରେ ବିଦ୍ୟମାନ ହୋଇ ଏ ଗଡସନ୍ତ୍ରୀ ଗ୍ରାମବାସୀ ମାନଙ୍କର, ଅନୁଷ୍ଠାନର ଉଦ୍ୟୋକ୍ତକର୍ତ୍ତା ମାନଙ୍କର ତଥା ମୋର ଗୁରୁ ଗୁରୁଜନ ବିଚାରପତି ମହୋଦୟଙ୍କର, ମୋର ପିତୃତୁଲ୍ୟ ମଉସା ମାନଙ୍କର, ମାତୃତୁଲ୍ୟ ମା ମାନଙ୍କର, ଭ୍ରାତୃତୁଲ୍ୟ ଭାଇମାନଙ୍କର, ଭଗ୍ନୀତୁଲ୍ୟ ଭଉଣୀମାନଙ୍କର, ଛୋଟ ଛୋଟ କୁନି କୁନା ପୁଅ ଝିଅ ମାନଙ୍କର ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରୁଥିବା ଉଭୟ ଦଳର କଳାକାର ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ମୋର ଲାଇଟ୍ ମାଇକ୍ ଅପରେଟର ବନ୍ଧୁଗଣ ମାନଙ୍କର ଏବଂ ଦୁଇ ଦଳର ଗାୟକ ବନ୍ଧୁମାନଙ୍କର ସର୍ବେସ୍ମିନ୍ କାଳେ ସେଇ ପରମ ବ୍ରହ୍ମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନମ ମାଧବ ଶ୍ରୀଦେବୀ ଭୂଦେବୀ ସପ୍ତଧା ମୂର୍ତ୍ତି ସର୍ବେସ୍ମିନ୍ କାଳେ ସର୍ବମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲା।